ଜଣେ ବିଧବା ବୟସ୍କ ମହିଳାଙ୍କ 10 ବର୍ଷ ହେଲାଣି ପେନ୍ସନ ଟଙ୍କା ହରିଲୁଟ୍ ହେଉଛି। ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମାରୁ। ଜଣେ ଶିକ୍ଷକ ତାର ଜୀବନକାଳ ଶିକ୍ଷା ଦାନ କରି ପିଲାଙ୍କ ଭବିଷ୍ୟତ ପାଇଁ ସମୟ ଦେଲେ, ହେଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କ ଜୀବନ ଅସହାୟ ଭଳି କଟୁଛି। ବୃଦ୍ଧାଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରିଥିଲେ। ସେ ଆମ ପ୍ରତିନିଧିଙ୍କୁ ପ୍ରଶାସନିକ ଅଧିକାରୀ ଭାବି ଗୁହାରି କରିଛନ୍ତି, ବାବୁ ମୋର ପେନ୍ସନ ଟିକେ କରେଇ ଦିଅ ବୋଲି।
ମୋର ନାମ ଶୁଭଗମନା ସ୍ୱାଲ ସିଂ। ମୁଁ ବହୁତ ଦିନ ହେଲା ବିଧବା ହେଇକରି ଏମିତି କାକୁତି ହେଇଯାଇଛି। ମୋର ଗୋଡ଼ ଭାଙ୍ଗି ଯାଇଛି, ମୋର କେହି ନାହିଁ, ମୋର କୁଡ଼ିଆ ଘର। ମୋତେ ପେନସନ୍ ଅତି ଶୀଘ୍ର ମୋତେ ତତ୍ତ୍ୱାବଧାନ କରିଦେବ ବୋଲି ତୁମକୁ ନମସ୍କାର, ପାଦ ତଳେ ପ୍ରଣାମ କରୁଛି। ମୋର ସେ କାନ ଶୁଭୁ ନାହିଁ, ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ଲାଗିଛି, ଚାଲିବାକୁ ହଉନାହିଁ, ଲାମ୍ବ୍ରି ଲାମ୍ବ୍ରି ଯାଉଛି, ବୁଝୁଛୁ କି? ହେଲେ ମୋତେ କାନ କିଛି ଶୁଭୁ ନାହିଁ, ଗୋଡ଼ ଭାଙ୍ଗି ଯାଇଛି, କୌଣସି ବିଷୟବସ୍ତୁ ମୋର ଉପାୟ ନାହିଁ। ମୁଁ ପାଗଲି ହେଇଯାଇଛି, ବୁଢ଼ୀ ଲୋକ, ମୋର କୌଣସି ହେତୁ ନାହିଁ। ମୋତେ ଯେତେବେଳେ ଗାଡ଼ି ମୋତେ ବନ୍ଦ ହେଇଗଲା, ମୋର ଏଇଟା ହେଇଗଲା, ଏଇଟା ଭାଙ୍ଗି ଯାଇଛି ବାପା, ଇଆଡ଼େ ଆହୁରି ଅନ ଏଇଟା ଦେଖେ ଭାଙ୍ଗି ଯାଇଛି।
ବୃଦ୍ଧା ଜଣକ ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ଯେଉଁ ପେନ୍ସନ ଟଙ୍କା ପାଉଛନ୍ତି ତାହା ମଧ୍ୟ ସେ ଜାଣିନାହାନ୍ତି। ତାଙ୍କର ସବୁକିଛି ଥାଇ ମଧ୍ୟ ସେ ରାସ୍ତା କଡ଼ ଅଳିଆ ଗଦାରୁ ପଲିଥିନ୍, ପ୍ଲାଷ୍ଟିକ ବୋତଲ ଗୋଟାଇ ବିକ୍ରି କରି ମୁଠାଇ ଖାଉଛନ୍ତି ତ ଆଉ କେବେ ଭୋକରେ ଦିନ କାଟୁଛନ୍ତି। ଅତି ଦୟନୀୟ ଅବସ୍ଥାରେ ଶୀତ, କାକର, ଖରା, ବର୍ଷାରେ ଏକ ଅଳିଆ ଭରା ଭଙ୍ଗା ଦଦରା ଘର, ଯାହାର ଚତୁଃପାର୍ଶ୍ୱ ଖୋଲା ଓ ଝାଟିମାଟି ଘରେ ଦୁର୍ଗନ୍ଧରେ ଦୀର୍ଘ ବର୍ଷ ହେବ ଦିନ କାଟୁଛନ୍ତି। ପରିଣତ ବୟସରେ କଷ୍ଟ ତ କଷ୍ଟ, ତାହା ମଧ୍ୟରେ ଦୁର୍ଘଟଣାରେ ଗୋଟେ ଗୋଡ଼ ଭାଙ୍ଗିଯାଇ ଚାଲିବାରେ ସକ୍ଷମ ନାହାନ୍ତି।
ଆଜ୍ଞା, ତାଙ୍କ ସ୍ୱାମୀ ପ୍ରାୟ କେତେ ବର୍ଷ ହେବ ଟିଚର୍ ଥିଲେ। ତାଙ୍କର ଟିଚର୍ ସମୟରେ ବି ରିଟାୟାର ପରେ ବି ସ୍ୱାମୀ ସ୍ତ୍ରୀ କିଛି ଥିଲେ। ତାପରେ ତାଙ୍କ କ'ଣ ହେଲା, ସ୍ୱାମୀର ଡେଥ୍ ହେଲା, ଏକ୍ସପାୟାର କରିଗଲେ 2006ରେ। ତାପରେ ତା ବୁଢ଼ୀ ସେମିତି ହେଇକି ଜରି କରି, ତାପରେ ବୋତଲ ଫୋତଲ ଗୋଟେଇକି ସେ ବଞ୍ଚୁଛନ୍ତି।
ଜନ୍ମରୁ ମୋତେ ପ୍ରାୟ 36 ବର୍ଷ ହେଲା, ଜନ୍ମରୁ ଏ ବୃଦ୍ଧ ମହିଳାଙ୍କୁ ମୁଁ ଦେଖିକି ଆସୁଛି। ଆଉ ଏ ଜରି ଫରି ସବୁ ଗୋଟେଇକି, ବୋତଲ ଗୋଟେଇକି, କାବାଡ଼ି ମାନେ ଜିନିଷ ସବୁ ଗୋଟେଇକି ଏ ଜୀବନଯାପନ କରୁଛି। କାଗଜ ଫାଗଜ ବାହାରୁ ଆଣିକି ରୋଷେଇ କରିକି, ନିଜେ ନିଜେ ରୋଷେଇ କରିକି ଖାଉଥିଲା। ବର୍ତ୍ତମାନ ତା ଗୋଡ଼ ଭାଙ୍ଗିଗଲା ପରେ ସିଏ ଆହୁରି 6 ମାସ ହେବ ଗୋଡ଼ ଭାଙ୍ଗିଗଲା ପରେ ସିଏ ଆହୁରି ବାହାରକୁ ଯାତାୟାତ ତାର ହେଇପାରୁନି। ଆଉ ଯେଉଁ ପେନସନ୍ ପଇସା ଅଛି ଗଭର୍ଣ୍ଣମେଣ୍ଟର 3000 ଟଙ୍କା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପଇସା, ସେ ପଇସାରେ ହିଁ ଚଳିକି ଆସୁଛି।
ଗୋଡ଼ ଭାଙ୍ଗିବା ଫଳରେ ପ୍ଲାଷ୍ଟିକ ବୋତଲ, ପଲିଥିନ୍ ଇତ୍ୟାଦି ବିକ୍ରି ନ ହୋଇ ପଡ଼ି ରହିଛି। ସେଗୁଡ଼ାକ ବିକ୍ରି କରି ଯାହା ରୋଜଗାର ହେଉଥିଲା ତାହା ବି ଆଉ ହେଉନାହିଁ। ସେଇ ଭଙ୍ଗା ଗୃହରେ ଛୋଟିଆ ଚୁଲିଟିଏ ରହିଥିଲେ ବି ଭଙ୍ଗା ଗୋଡ଼ ଯୋଗୁଁ କିଛି ରୋଷେଇ କରି ଖାଇବା ସମ୍ଭବ ହୋଇପାରୁନାହିଁ। ଫଳରେ କେବେ ଖାଇବାକୁ ମିଳୁଛି ତ ଆଉ କେବେ ଭୋକରେ ଶୋଇବାକୁ ପଡୁଛି। ଅପରପକ୍ଷରେ ବୃଦ୍ଧା ଜଣଙ୍କ ବିଷୟରେ ଏମିତି କିଛି ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଉଛି। ବୃଦ୍ଧାଙ୍କ ବ୍ୟାଙ୍କ ଖାତାକୁ ସ୍ୱାମୀଙ୍କ ପେନ୍ସନ ଟଙ୍କା ଆସୁଛି ଏବଂ ସେହି ଟଙ୍କାକୁ ଅନ୍ୟ ଜଣେ ହଡପ କରି ଅଏସ କରିବା ଖବର ଜାଣିବା ପରେ ତାକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ବୃଦ୍ଧ ମହିଳା ଜଣକ କବାଡ଼ିବାଲା ମାନଙ୍କ ଭଳିଆ ଜରି ଗୋଟେଇକି ବୁଲନ୍ତି। ବୁଲୁ ସୁଦ୍ଧା ସହିତ ଗ୍ରାମବାସୀ, ସାହିବାସୀ ସମସ୍ତେ ଜାଣିଛନ୍ତି, ଇଏ ପଞ୍ଚାୟତରୁ ଯେଉଁ ବିଧବା ପେନସନ୍ ପାଉଛି, ମଧୁବାବୁ ପେନସନ୍, ସେଇଟା ହିଁ ପାଉଛି ବୋଲି ଜାଣିଛନ୍ତି। ଆମ ଗାଁର କେତେକ ଦୁର୍ବୃତ୍ତ ଅଛନ୍ତି, ସେମାନେ ତାଙ୍କୁ ତା ସ୍ୱାମୀର ପେନସନ୍ କରେଇବୁ କହିକି ସବୁ କାଗଜପତ୍ର ନେଇକି ତାର ସିଗ୍ନେଚର କରେଇକି ନା ତାକୁ ସେ କାଗଜପତ୍ର ଦେଇଛନ୍ତି ନା ତା ହାତକୁ ପେନସନ୍ ଦେଇଛନ୍ତି।
ବୃଦ୍ଧା ଜଣକ ଠକେଇର ଶିକାର ହୋଇ ନିଜର ହକ୍ କଥା ମଧ୍ୟ ଭୁଲି ଯାଇଛନ୍ତି। ସେହି ହକ୍ ଟଙ୍କାରେ ଆଉ କିଏ ଅୟସାରାମରେ ଜୀବନ କାଟୁଛି। ହେଲେ ଏଭଳି ଲୋକଙ୍କୁ ଠକିବା ବେଳେ ନିଜ ବିବେକ ତାଙ୍କୁ କେମିତି ଅବା ବାଧା ଦେଲାନି। ନିଜ ହକ୍ ଟଙ୍କା ନିଜେ ନ ପାଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ବୃଦ୍ଧା। ତାଙ୍କର ସ୍ଥିତିକୁ ଯିଏ କେହି ବି ଦେଖିବ ସହାୟତା କରିବାକୁ ହାତ ବଢ଼ାଇବ, କିନ୍ତୁ ତାଙ୍କ ହକ୍ ଟଙ୍କାକୁ ଚଞ୍ଚକତା କରି ନେବାକୁ କେମିତି ମନ ମାରିଲା? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେବେ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଅନୁରୋଧ କରିଛନ୍ତି, ଏହାର ତଦନ୍ତ କରି ବୃଦ୍ଧାଙ୍କୁ ନ୍ୟାୟ ଦାବି କରିବା ସହିତ ଯିଏ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କୁ ନ୍ୟାୟ ଅନୁସାରେ ଦଣ୍ଡିତ କରାଯାଉ।
ସ୍ୱାମୀ ଥିଲେ ଶିକ୍ଷକ। ସ୍ୱାମୀଙ୍କ ଦେହାନ୍ତ ପରେ ବୃଦ୍ଧା ଅଳିଆ ଗଦାରେ ଜୀବନ ଅତିବାହିତ କରିଛନ୍ତି। ଦୀର୍ଘ ଦିନ ହେଲା ବୃଦ୍ଧା ଜଣଙ୍କୁ ପେନସନ୍ ପଇସା ଆସୁଛି, ମାତ୍ର ଆଜି ପର୍ଯ୍ୟନ୍ତ ଅଗୋଚରରେ ରହିଯାଇଛି। ବୃଦ୍ଧା ଜଣଙ୍କ ପେନସନ୍ ପାଉନଥିବା କହିଥିବା ବେଳେ ବର୍ତ୍ତମାନ ଏକ ସାଂଘାତିକ ତଥ୍ୟ ଆଗକୁ ଆସିଛି। ବୃଦ୍ଧାଙ୍କର ଲକ୍ଷାଧିକ ଟଙ୍କା ଖାଇଗଲେ ସ୍ଥାନୀୟ ବାସିନ୍ଦା।
ଯଦି କହିବା, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। ବୃଦ୍ଧା ଜଣକ ମାଟି କୁଡ଼ିଆ ଏବଂ ଅଳିଆ ଗଦାରେ ଜୀବନ ଅତିବାହିତ କରିଛନ୍ତି, ମାତ୍ର ତାଙ୍କ ଟଙ୍କାକୁ ଚଞ୍ଚକତା କରି ଖାଇଯାଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାର କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର ହେଉଛି ଏବଂ ବୃଦ୍ଧାଙ୍କୁ କେବେ ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।